ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4। 1 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। 7 ବିଭକ୍ତ 24 ଗୁଣନ ମାଇନସ୍ 16, ମାଇନସ୍ 3 ବିଭକ୍ତ 5 ଗୁଣନ 2, ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24 ଏମିତି ଦେଇଛି। ଆମେ ଭଗ୍ନାଂଶ ଗୁଣନ ଶିଖିଛନ୍ତି, ଆମେ କରିବା ଗୁଣନ। ପ୍ରଥମେ 1 ନମ୍ବର କ ଦେଇଛି 7 ବିଭକ୍ତ 24 ଗୁଣନ ମାଇନସ୍ 16। 16 ତଳେ କିଛି ନାହିଁ ମାନେ 1 ଅଛି। ଏଇଟା ବୁଝିବା ପାଇଁ 1 ମୁଁ ଲେଖିଦେଲି, ବୁଝିବା ପାଇଁ ସହଜ ହେବ। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 7 ଗୁଣନ ମାଇନସ୍ 16, 24 ଗୁଣନ 1। ତାକୁ କାଟିଦେବା। 8 କରେ 8 ଦୁନେ 16, 8 ତିରି 24। କାଟିଦେଲେ ଏଇଟା ହେଲା 7 ଦୁନେ 14, ମାଇନସ୍ 14, ଏଠି ମାଇନସ୍ ଅଛି, 3 କେ 3, ମାଇନସ୍ 14 ବିଭକ୍ତ 3। ତାକୁ ଆମେ ମିଶ୍ର ସଂଖ୍ୟାରେ ଲେଖିବା। ମିଶ୍ର ସଂଖ୍ୟାରେ ଲେଖିଲେ 3 ଚଉ 12, 13 14 ବିଭକ୍ତ 3, 4 ପୂର୍ଣ୍ଣ ମାଇନସ୍ 4 ପୂର୍ଣ୍ଣ 2 ବିଭକ୍ତ 3। ତାପରେ ଖ ନମ୍ବର ମାଇନସ୍ 3 ବିଭକ୍ତ 5 ଗୁଣନ 2। 2 ତଳେ ସେମିତି କିଛି ନାହିଁ ମାନେ 1 ଅଛି। ଆମେ ଲବକୁ ଲବରେ ଗୁଣିବା। ମାଇନସ୍ 3 ଗୁଣନ 2, 5 ଗୁଣନ 1, 3 ଦୁନେ 6, ମାଇନସ୍ 6 ବିଭକ୍ତ 5 କେ 5। ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ ମାଇନସ୍ 1 ପୂର୍ଣ୍ଣ 1 ବିଭକ୍ତ 5, 5 କେ 5 1 6 ବିଭକ୍ତ 5। ଗ ନମ୍ବର ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24। ମାଇନସ୍ 24 ତଳେ କିଛି ନାହିଁ ମାନେ 1 ଅଛି। ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ମାଇନସ୍ 7 ଗୁଣନ ମାଇନସ୍ 24, ତଳେ 6 ଗୁଣନ 1। ଆମେ ୟାକୁ କାଟିବା। 6 ଚଉ 24, 7କୁ 4 ଗୁଣିଲେ 7 ଚଉ 28, ମାଇନସ୍ 28 ବିଭକ୍ତ ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ଉତ୍ତର ହେଉଛି ଖାଲି minus, sorry minus minus plus ହେଇଗଲା, ପ୍ଲସ୍ 28, କିଛି ନାହିଁ ମାନେ ଉତ୍ତର ଖାଲି ହେଉଛି 28, ତଳେ କିଛି ନାହିଁ 1 ଅଛି। ତାପରେ ଘ ନମ୍ବର 5 ବିଭକ୍ତ 7 ଗୁଣନ ମାଇନସ୍ 2 ବିଭକ୍ତ 3। ସେମିତି 5 ଗୁଣନ ମାଇନସ୍ 2, 7 ଗୁଣନ 3, 5 ଦୁନେ ହେଉଛି 10, ମାଇନସ୍ 10 ବିଭକ୍ତ 7 21। 1 ନମ୍ବର 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 9 ଗୁଣନ 32, 8 ଗୁଣନ 7। 8 କରେ କାଟିବା, 8 ଚଉ 32, 9 ଚଉ ହେଉଛି 36 ବିଭକ୍ତ 7, ଖାଲି ତଳେ ଅଛି 7। ତାକୁ ମିଶ୍ର ସଂଖ୍ୟାରେ ଲେଖିଲେ 7 ପଞ୍ଚା 35, 1 36 ବିଭକ୍ତ 7। ତାପରେ 6 ନମ୍ବର 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7। ସେମିତି ଲବକୁ ଲବରେ, ହରକୁ ହରରେ ଗୁଣିବା। 7 ଗୁଣନ 7, ଆକୁ ଆମେ କାଟିଦେବା। 7 ଦୁନେ 14, 50କୁ 2ରେ ଗୁଣିଲେ 50 ଦୁନେ 100 ବିଭକ୍ତ 7। 100 ବିଭକ୍ତ 7କୁ ଆମେ ମିଶ୍ର ସଂଖ୍ୟାରେ ଲେଖିଲେ 7 ଦଶା 70, 30 ବିଭକ୍ତ 7। 7 ଦଶା 70, 30 100। ସରି, 7 କେ 7, 7 ଚଉ 28, 14, 14 ସତା 98, 2 100, 14.2 ବିଭକ୍ତ 7। 6 ନମ୍ବର, 4 ବିଭକ୍ତ 7 ଗୁଣନ 2 ବିଭକ୍ତ 7। ତାକୁ କରିବା, ହରକୁ ହରରେ ଲବରେ ଲବକୁ ଗୁଣିବା। 7 ଗୁଣନ 7, 4 ଦୁନେ 8, 7 ସତା 4 9 49। ତାପରେ ବର୍ଗେଜ ନମ୍ବର, 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। 13 ଗୁଣନ 25, 15 ଗୁଣନ 26। ଆକୁ ଆମେ କାଟିବା, 13 ଦୁନେ 26, 5 କରି କାଟିଲେ 5 ତିରି 15, 5 ପଞ୍ଚା 25, ଉପରେ ରହିଲା 5, ତଳେ ରହିଲା 3 ଦୁନେ 6। 5 ବିଭକ୍ତ 6 ହେଉଛି ତାର ଉତ୍ତର। ତାପରେ 2 ନମ୍ବର, 2 ନମ୍ବର କ ଦେଇଛି, ସରଳ କର। 16 ବିଭକ୍ତ ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତ 8, ଫେଡ଼ାଣ 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ଦେଇଛି ମାଇନସ୍ 16 ବିଭକ୍ତ 15 ଗୁଣନ 20 ବିଭକ୍ତ 8, ଫେଡ଼ାଣ 15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ଆମେ ସେମିତି ଲବକୁ ଲବରେ ହରକୁ ହରରେ ଗୁଣିବା। ମାଇନସ୍ 16 ଗୁଣନ 8 20, 15 ଗୁଣନ 8, ଏଇଟା ରହିଲା ଏ ବନ୍ଧନୀ ଭିତରେ, ଫେଡ଼ାଣ 15 ଗୁଣନ 35, 5 ଗୁଣନ 5। ଏଇଟାକୁ ଆମେ କାଟିବା, 8 ଦୁନେ 16, ଏଇଟା 5 କରି କାଟିଲେ 5 ତିରି 15, 5 20, ଏଇଟା 5 କରି କାଟିଲେ 5 ତିରି 15, 5 ସତା 35। ତାହେଲେ ଏଠି ହେଲା ଆମର 2 ଚଉ 8, ମାଇନସ୍ 8 ବିଭକ୍ତ ତଳେ ଅଛି 3, ଫେଡ଼ାଣ ଏଠି 7 ତିରି 21, 21 ତଳେ କିଛି ନାହିଁ ମାନେ 1 ଅଛି। ଆମେ ଫେଡ଼ାଣ କରିବା, ଲସାଗୁ ହେଲା 3, 3କୁ 3 ହେଲେ 1କୁ 8ରେ ଗୁଣିଲେ ମାଇନସ୍ 8, ଫେଡ଼ାଣ 3କୁ 1ରେ ହେଲେ ସେଇ 3, 3କୁ 21ରେ ଗୁଣିଲେ 3 କେ 3, 3 ଦୁନେ 6। ଏଇଠି ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, ମିଶାଇଦେବା। 8 3 11 1 ରହିଲା 1, 6 1 7, ମାଇନସ୍ 71 ବିଭକ୍ତ 3। ତାକୁ ଆମେ ମିଶ୍ର ସଂଖ୍ୟାରେ ଲେଖିଲେ 3 ଦୁନେ 6, 1 11, 3 ତିରି 9, 2 ରହିଲା। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି 13 ଗୁଣନ 12, 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ମିଶାଣ ମାଇନସ୍ 4 ବିଭକ୍ତ 9 ଗୁଣନ 3 ବିଭକ୍ତ 2 ସମାନ 13 ଗୁଣନ 12, 8 ଗୁଣନ 13 ମିଶାଣ ମାଇନସ୍ 4 ଗୁଣନ 3, 9 ଗୁଣନ 2। ଆମେ ୟାକୁ କାଟିବା, 13 13 କଟିଗଲା, 2 4 ପଣିକିଆରେ କାଟିଲେ 4 ଦୁନେ 8, 4 ତିରି 12। ଏଇଟା ଆମର ହେଲା 3 ତିରି 9, 2 ଦୁନେ 4 ସମାନ। ଏଇଠି ଉପରେ ଅଛି 3, ତଳେ ରହିଲା 2, 3 ବିଭକ୍ତ 2 ମିଶାଣ ଏଇଠି ଉପରେ ରହିଲା ମାଇନସ୍ 2 ବିଭକ୍ତ ତଳେ ରହିଲା 3।
ତାକୁ ଆମେ ଲସାଗୁ ନେଲେ, ଲସାଗୁ ହେଲା 6, 3 2ର ଲସାଗୁ 6, ଉଭୟ ମୌଳିକ ସଂଖ୍ୟା। 6କୁ 2ରେ ହେଲେ 3, 3 3 9, ମିଶାଣ 6କୁ 3ରେ ହେଲେ 2, 2 ଦୁନେ 4, ମାଇନସ୍ 4, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 9ରୁ 4 ଗଲା 5, ବିଭକ୍ତ 6 ହେଉଛି ଉତ୍ତର। ତାପରେ ଦେଇଛି 3 ନମ୍ବର, ପ୍ରମାଣ କର ଏକ୍ସ ଗୁଣନ ୱାଇ ଯେତିକି ୱାଇ ଗୁଣନ ଏକ୍ସ ସେତିକି। କ ନମ୍ବର, ଖ ନମ୍ବର, ଗ ନମ୍ବର। 3 ନମ୍ବର କ, ଏକ୍ସ ଦେଇଛି 1 ବିଭକ୍ତ 2, ୱାଇ ଦେଇଛି 3 ବିଭକ୍ତ 5। ଏକ୍ସ ଗୁଣନ Y is equal to Y ଗୁଣନ ଏକ୍ସ। ଆମେ ଲେଖିବା ବାମ ପାର୍ଶ୍ୱ ଏକ୍ସ ହେଲା 1 ବିଭକ୍ତ 2 ଗୁଣନ ୱାଇ ହେଲା 3 ବିଭକ୍ତ 5। ଗୁଣିଦେବା, 1 ଗୁଣନ 3, 2 ଗୁଣନ 5, ହରକୁ ହରରେ ଲବକୁ ଲବରେ, 3 କେ 3, 2 ପଞ୍ଚା 10। ତାପରେ ଦକ୍ଷିଣ ପାର୍ଶ୍ୱ ୱାଇ ଗୁଣନ ଏକ୍ସ 3 ବିଭକ୍ତ 5 ଗୁଣନ 1 ବିଭକ୍ତ 2, 3 ଗୁଣନ 1, 5 ଗୁଣନ 2, 3 କେ 3, 5 ଦୁନେ 10। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଦୁଇଟା ଯାକ ସମାନ ହେଲା, ପ୍ରମାଣିତ। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି ଏକ୍ସ is equal to 2 ବିଭକ୍ତ 7, ୱାଇ is equal to minus 11 ବିଭକ୍ତ 8। ସେମିତି ଏକ୍ସ ଗୁଣନ ୱାଇ is equal to Y ଗୁଣନ ଏକ୍ସ। ଏକ୍ସ ବାମ ପାର୍ଶ୍ୱ ଲେଖିବା, ବାମ ପାର୍ଶ୍ୱ ସମାନ 2 ବିଭକ୍ତ 7 ଗୁଣନ ମାଇନସ୍ 11 ବିଭକ୍ତ 8। 2 ଗୁଣନ ମାଇନସ୍ 11, 7 ଗୁଣନ 8, 11 ଦୁନେ 22, ମାଇନସ୍ 22 ବିଭକ୍ତ 7 ଅଷ୍ଟା 56। ତାପରେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଆମେ ସେମିତି ଲେଖିବା, ପ୍ରଥମେ ମାଇନସ୍ 11 ବିଭକ୍ତ 8 ଗୁଣନ 2 ବିଭକ୍ତ 7। ସେମିତି ହରକୁ ହରରେ ଲବକୁ ଲବରେ ଗୁଣିବା, ମାଇନସ୍ 11 ଗୁଣନ 2, 8 ଗୁଣନ 7, 11 ଦୁନେ ମାଇନସ୍ 22, 8 ସତା 56। ଏଠି ମାଇନସ୍ ଥିଲା, ମାଇନସ୍ 22। ତାହେଲେ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ଗ ନମ୍ବର, ଗ ନମ୍ବର ଦେଇଛି ଏକ୍ସ ହେଲା 3 ବିଭକ୍ତ 5, ୱାଇ ହେଲା 2 ବିଭକ୍ତ 9। ଏକ୍ସ ଗୁଣନ ୱାଇ, ୱାଇ ଗୁଣନ ଏକ୍ସ ଆମେ ପ୍ରମାଣ କରିବା। ସମାନ ବାମ ପାର୍ଶ୍ୱ ଏକ୍ସ ଗୁଣନ ୱାଇ 3 ବିଭକ୍ତ 5 ଗୁଣନ 2 ବିଭକ୍ତ 9 ସମାନ ହରକୁ ହରରେ ଲବକୁ ଲବରେ ଗୁଣିବା, 3 ଦୁନେ 6, 5 9 45। ଦକ୍ଷିଣ ପାର୍ଶ୍ୱ ଆଗେ ୱାଇ ହେଲା 2 ବିଭକ୍ତ 9 ଗୁଣନ ଏକ୍ସ ହେଲା 3 ବିଭକ୍ତ 5 ସମାନ 2 ଗୁଣନ 3, 9 ଗୁଣନ 5। ହରକୁ ହରରେ ଲବକୁ ଲବରେ ଗୁଣିବା, 2 3 6, 9 ପଞ୍ଚା 45। ଦୁଇଟା ଯାକ ଉଭୟ ସମାନ ହେଲା। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ।
ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟି ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4ର ସମସ୍ତ ପ୍ରଶ୍ନର ଉତ୍ତର।